ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତରେ ସରକାରୀ ଯୋଜନାରେ ବ୍ୟାପକ ହେରଫେର ଓ ଦୁର୍ନୀତି ହେଉଥିବାର ନଜରକୁ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ କିଛି କାର୍ଯ୍ୟରେ ଅନିୟମିତତାର ସତ୍ୟତା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ବନ୍ଦ ତଥା କେତେକ ପ୍ରୋଜେକ୍ଟରେ ବିଲ୍ ବନ୍ଦ କରାଯାଇଛି। ତେବେ ସାଉଡ଼ି ପଞ୍ଚାୟତର ବିଜେପି ସରପଞ୍ଚ ଧରଣୀଧର ମଲ୍ଲିକ ବିଭିନ୍ନ ସମୟରେ ମେରି ରାୟ ମାଧ୍ୟମରେ ସରକାରୀ ଯୋଜନାଗୁଡ଼ିକ ମନ ଇଚ୍ଛା ଏଣେତେଣେ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗୋଟିଏ ଭୂମିହୀନ ହରିଜନ ପରିବାରକୁ ସରକାରୀ ଜମିରୁ ଜବରଦସ୍ତ ଉଠାଇବାକୁ ନେଇ ସିଂଲା ଥାନାରେ ମାମଲା ମଧ୍ୟ ହୋଇଛି। ତେବେ ସୂଚନାରୁ ପ୍ରକାଶ ଯେ ସାଉଡ଼ି ପଞ୍ଚାୟତର 5 ନମ୍ବର ୱାର୍ଡର ବୀରେନ ଛକଠାରେ ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଏକ ଗଭୀର ନଳକୂପ ଖନନ ନିମନ୍ତେ ପ୍ରକଳ୍ପ ପ୍ରସ୍ତୁତ କରାଯାଇ ନଳକୂପ ଖନନ କରାଯାଇଥିଲା। କିନ୍ତୁ ଖନନ ବେଳେ ନିମ୍ନମାନର ପାଇପ୍ ଲଗାଯାଇ ମାତ୍ର 495 ଫୁଟ ଗଭୀରକୁ ପାଇପ୍ ଛଡ଼ାଯାଇଛି। ଫଳରେ ଲୋକମାନେ ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 495 ଫୁଟ ଗଭୀରତାକୁ ପାଇପ୍ ଛଡ଼ାଇ ପାଖାପାଖି 900 ଫୁଟ ଗଭୀରତାର ବିଲ୍ କରାଯାଉଥିବା ବେଳେ ନିମ୍ନମାନର ପାଇପ୍ ବ୍ୟବହାର କରି ଅଧିକ ମୂଲ୍ୟର ବିଲ୍ ହେଉଛି। ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଧରଣୀଧର ମଲ୍ଲିକଙ୍କୁ ସମ୍ପୃକ୍ତ ୱାର୍ଡ ସଭ୍ୟ ତଥା ଗ୍ରାମବାସୀ ଜଣାଇଥିଲେ ମଧ୍ୟ ସରପଞ୍ଚ ଠିକାଦାର ସହିତ ମିଶି ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ତେବେ ବାଧ୍ୟ ହୋଇ ୱାର୍ଡ ସଭ୍ୟ ଦୋଳାଙ୍କ ନେତୃତ୍ୱରେ ବୀରେନ୍ଦ୍ର ବେହେରା, ଗୌରାଙ୍ଗ ବେହେରା, ଗିରିଧାରୀ ମଲ୍ଲିକ, ପପୁ ପଟାୟତ, ଦ୍ରୋଣାଚାର୍ଯ୍ୟ ପଟାୟତ, ଜ୍ୟୋତିରଞ୍ଜନ ପଟାୟତ ପ୍ରମୁଖ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କୁ ଭେଟିବା ସହିତ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଲିଖିତ ଅଭିଯୋଗ ପରେ ବେଆଇନ କାର୍ଯ୍ୟ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡା କ'ଣ ପଦକ୍ଷେପ ନେଉଛନ୍ତି।
ଏ ଟ୍ୟୁବୱେଲ୍ ବାବଦ ଆଜ୍ଞା ଆମେ ତ କିଛି ଟ୍ୟୁବୱେଲ୍ ବାବଦ ଆଜ୍ଞା ଆମେ କିଛି ଜାଣିନଥିଲୁ। ଏଠି ମାରା ହେଉଛି କି ମରା ହେଉନି ଆମେ ଜାଣିନଥିଲୁ ଆଜ୍ଞା। ସେ ଗୋଟେ ପିଲା କହିଲା ଯେ ଏମାନେ ରାତିରେ କ'ଣ ଗୋଟେ ପାଇପ୍ ପୁରେଇ ଦେଲେ। ମାନେ କ'ଣ ହେଇଛି ଘଟଣା ପିଲା ତ କହ ତ ନେଇକି। ସେ କହିଲା ଯେ ପାଇପ୍ 8-10 ଖଣ୍ଡ ଖଣ୍ଡ ପକେଇଛନ୍ତି ଆଉ ଚା ଟିକେ ଯିବା। ଆମେ ସେଇ 2:30 ମାନେ 3ଟା ଟାଇମ୍ରେ ବର୍ଷା ଝିପିଝିପି ହେଉଥିଲା। ସେ ପିଲା ଗୌରାଙ୍ଗ ଯାଇକି ଆମକୁ କହିଲା ପରେ ଆମେ ଯାଇକି ଆସିଲୁ। ମୁଁ ପୁଣି ଆସିଲି। ଆସିଲା ପରେ ଦେଖିଲି ଯେ 18 ଖଣ୍ଡ ଖଣ୍ଡ ପାଇପ୍ ପଡ଼ିଛି। ତାପରେ ଆମେ ଡାଉଟ୍ କଲେ। ସେ କହିଲେ ଯେ ତାଙ୍କୁ ପଚରା ହେଲା, ଭାଇ କେତେ ଲିଅର ଯାଇଛି? ନା ଆମେ ଏ ବାବଦ କିଛି କହିପାରୁନି, ସରପଞ୍ଚ ଜାଣିଛନ୍ତି। ଆମେ କହିଲୁ ଠିକ୍ ଅଛି। ତାପରେ ମୁଁ ଦେଖିଲି 15 ଫୁଟ ଖଣ୍ଡେ ପଡ଼ିଛି। ମୁଁ ତାହେଲେ 15 ଫୁଟ ଡାଉଟ୍ ହିସାବ କରି ଯେ ପ୍ରାୟ ଆମର 455 ଫୁଟ ଭିତରେ ଯାଇଛି। କିଛି ଜାଲିଆତି ହେଉଛି, ନହେଲେ କାହିଁକି ସନ୍ଧ୍ୟାବେଳେ ଏ କାମଟା କଲେ?
କେତେ ଫୁଟ ହବାର ଥିଲା?
ଏ ହବାର ଥିଲା 650ରୁ ଆମର 650 ଫୁଟ ପଡ଼ିବା କଥା ତା ଏଷ୍ଟିମେଟ୍ ଅନୁଯାୟୀ ମୁଁ ଯାହା ଯୁଆଡ଼େ ଜାଣିଛି। କିନ୍ତୁ ଇଏ ଲିଅରଟା ଦେଇ ଦେଇଛନ୍ତି, ମୁଁ ଭାବୁଛି ପ୍ରାୟ 450 ଭିତରେ ଦିଆହେଇଛି ଆଜ୍ଞା।
ଏ ବାବଦରେ ଆପଣ ପ୍ରଶାସନକୁ
ଆମେ ପ୍ରଶାସନକୁ ଜଣେଇଛୁ, ସିଏ ତାର ନ୍ୟାୟ ମାନେ ସେଟାକୁ ମାପ କରିବାର ତଦନ୍ତ କରିବେ ବୋଲି କହିଛନ୍ତି ଆଜ୍ଞା।
ଏ ଟ୍ୟୁବୱେଲ୍ ଫୋଡ଼ା ନେଇକି ଆମେ ତ ୟା ଭିତରେ କିଛି ଜାଣୁନୁ। ଫୋଡ଼ା ହେବ ନ ହେବ କିଛି ପୋଲିସ ହେବା କିଛି କ'ଣ ହେଇନାହିଁ କି ଜାଣିପାରୁନୁ। ଏଇ ମୁଁ ଏଇପଟେ ଦେଇ ଅଧିକାଂଶ 2 ଥର 3 ଥର ଯିବା ଆସିବା କରେ। 2-3 ଦିନ ଭିତରେ ସେମାନେ କରିଦେଲେ। ଫୋଡ଼ି ଦେଇକି ଯେଦିନ ବର୍ଷା ହେଉଛି ସେଇଦିନ ଛାଟିଦେଲେ। ଲୋକ କାହାକୁ ଡାକି ନାହାନ୍ତି କିଛି ନା। ତାପରେ ସନ୍ଧ୍ୟାବେଳକୁ ପାଇପ୍ ଛାଡ଼ିଦେଲେ। ସକାଳୁ ମୁଁ ଆସିଲା ବେଳକୁ ପାଇପ୍ ଛାଡ଼ା ହେଇଛି। ହେଲେ ସନ୍ଦେହ ହେଲା, ଇଏ କ'ଣ ଗାଁରୁ ଲୋକ ଡାକନ୍ତି କି ୱାର୍ଡ଼ ମେମ୍ବର ଆସେ, କେହି ଆସିଲେନି, ଇଏ ନିଜେ ନିଜେ କ'ଣ କରିଦେଲେ। ଆମକୁ ସନ୍ଦେହ ହେଲା, ଇଏ 450 କି 460 ଭିତରେ ଇଏ ରଖିଦେଇକି ପାଇପ୍ ଛାଡ଼ିଦେଲେ। ତାଙ୍କୁ ପଚାରିଲା ବେଳକୁ ଯେ କେତେ ଫୁଟ ଦେଇଛ, ଇଏ ତ ଆମକୁ ଚାହୁଁଛି, ସେଇ ଆମକୁ ଚାହୁଁଛି, ଆଉ କେହି ଉତ୍ତର କରୁନି। ଆମକୁ ସେଟା ସମ୍ପୂର୍ଣ୍ଣ ସନ୍ଦେହ ହେଲା। ସନ୍ଦେହ ହେବା ପରେ ଆମେ କମ୍ପ୍ଲେନ୍ କରିଛୁ, ପ୍ରଶାସନକୁ ଜଣେଇଛୁ। ଆଉ ପ୍ରଶାସନ ତାଙ୍କର ଯାହା ପଦକ୍ଷେପ ନେବେ ଆମେ ଦେଖିବୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।